ଓଡିଶା ବନ୍ଦ। କୋଶଳ ରାଜ୍ୟ ଦାବିରେ ପଶ୍ଚିମ ଓଡିଶା ବନ୍ଦ ହେବା ସହିତ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଛି। ଓଡ଼ିଶା ସରକାର ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା ପାତର ଅନ୍ତର କରୁଥିବାରୁ ଆଜି କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ପଶ୍ଚିମ ଓଡିଶା ବନ୍ଦ ଡାକରା ଦିଆଯାଇଛି।
ଦେଖୁନ୍, ଆମକୁ ଯେନ୍ଟାକି ପଶ୍ଚିମ ଓଡ଼ିଶା ଲୋକଙ୍କୁ ବୈମାତୃକ ମନୋଭାବରେ ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଯେନ୍ ବି ଆମର୍ କାମ ହଉ, ରୋଡ଼ ରାସ୍ତା ହଉ କିମ୍ବା ଶିକ୍ଷା କ୍ଷେତ୍ର ହଉ କିମ୍ବା ମେଡ଼ିକାଲ କ୍ଷେତ୍ରରେ ହଉ, ସବୁ ଜିନିଷରେ ଆମକୁ ଅବହେଳା କରାହେଇଛି। ସେଥିର୍ଲାଗି ଆମେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଆମେ ଦାବି କରୁଛୁ। ଆମେ ରୋଡ଼ ରାସ୍ତା ସହ ସବୁ ବେସରକାରୀ ସରକାରୀ କାର୍ଯ୍ୟାନୁଷ୍ଠାନ ସବୁ ଆମେ ବନ୍ଦ ରଖିଛୁ।
ଏହି ବନ୍ଦକୁ ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ସହଯୋଗ କରିବା ଦେଖାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର, ଅଖଚଖ ଏବଂ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ବ୍ୟାଙ୍କ ପ୍ରଭୃତି ବନ୍ଦ ରହିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।